ଜଣେ ମୂଲ୍ୟବାନ ଲୋକ ସେ, ଜ୍ଞାନୀ ମାନି ଧନୀ, ଧନ କାଢୁନି ଆଉ ତେଣୁକରି ସେ ରାଜନୀତିରେ ପଛେଇ ଯାଉଛି। ରାଜନୀତିରେ ପଇସା ନ କାଢିଲେ ତମେ ରାଜନୀତି କରିପାରିବନି। ମାଗଣା ଆଉ ଆଶା ରଖନି କେହି, ପୁରା ଚାପ ପଡୁଛି। କିନ୍ତୁ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ଡିସିସନ୍ ନେଇଛନ୍ତି, ସେ କୋଆଲିସନ୍ କରିବେନି। କାହିଁକି ତାଙ୍କ ହିସାବରେ 128ରୁ 130 MLA ଆସିବେ, 17 MP ଆସିବେ। ସେ କାହିଁ କୋଆଲିସନ୍ କରିବେ କାହା ସହିତ? ନିଜ ଷ୍ଟେମିନାର ସେ ଲଢ଼ିବେ। ଏମାନେ ଚେଷ୍ଟା କରୁଛନ୍ତି, ବିଜେପି ବାଲା 5 ତାରିଖ ଦିନ ଆସିବେ ନରେନ୍ଦ୍ର ମୋଦି ଚଣ୍ଡିଖୋଲ, ସେଇଠି ବିଜୁବାବୁଙ୍କୁ ଭାରତ ରତ୍ନ ଘୋଷଣା କରିବେ, କହିବେ କୋଆଲିସନ୍ କରିବା ପାଇଁ। କିନ୍ତୁ ମୁଁ ଯେତେ ଦୂର ସନ୍ଦେହ, କୋଆଲିସନ୍ କରିବନି ନବୀନ ପଟ୍ଟନାୟକ ପାଣ୍ଡିଆନ। ତା ପାଖେ ଯେତିକି ପଇସା, ସେ କଞ୍ଜୁସ ଲୋକ, ଜ୍ଞାନୀ ଲୋକ, ଭଦ୍ର ଲୋକ ବୈଜୟନ୍ତ ପଣ୍ଡା, ସେ କେନ୍ଦ୍ରାପଡ଼ାରେ ପଇସା କ'ଣ କମ୍ ତାଙ୍କର ଥୁଆ ହେଇଛି? ସେ ଯଦି ଖର୍ଚ୍ଚ କରିଥାନ୍ତା କେନ୍ଦ୍ରାପଡ଼ା ଜିତିନଥାନ୍ତା? ଜଣେ ମୂଲ୍ୟବାନ ଲୋକ ସେ, ଜ୍ଞାନୀ ମାନି ଧନୀ, ଧନ କାଢୁନି ଆଉ ତେଣୁକରି ସେ ରାଜନୀତିରେ ପଛେଇ ଯାଉଛି। ରାଜନୀତିରେ ପଇସା ନ କାଢିଲେ ତମେ ରାଜନୀତି କରିପାରିବନି। ମାଗଣା ଆଉ ଆଶା ରଖନି କେହି ରାଜନୀତି କରିବା, ବରଂ ମୂଲ ଲାଗ, ବ୍ୟବସାୟ କର, ଏ ରାଜନୀତିରେ ପଶନି ଯଦି ପଇସା ନାହିଁ। ଆଉ ଯଦି ଅଛି, ଫରୱାର୍ଡ ମାର୍ଚ୍ଚ, ଆସ ଖର୍ଚ୍ଚ କର, ଲୋକ ସଂଗ୍ରହ କର, ତାହେଲେ ଠିକ ହବ। ଆରେ ମୋଦି ତାକୁ ଭଲ ପାଏ, ଧନୀ ଲୋକ। ମୋଦି ପଇସା ଗୁଡ଼ାକ ଦେଇକି ରଖିଛି, ବାଣ୍ଟି ଦେଇଛି, ଥାକ କରିଦେଇଛି। ଉତ୍ତରପ୍ରଦେଶରେ ନୋଟ ଗୁଡ଼ାକ ଖତ ଖାଉଛନ୍ତି, ଏତିକି ନୋଟ କଲେକ୍ସନ କରିଛନ୍ତି। ଇଏ ପଣ୍ଡା ଜରିଆରେ ବାଣ୍ଟିବ, ଜିତେଇକି ଆଣିବା ପାଇଁ ଚେଷ୍ଟା କରିବ, ସରକାର କରିବା ପାଇଁ ଚେଷ୍ଟା କରିବେ। ମୁଁ କହିପାରିବିନି ଧର୍ମେନ୍ଦ୍ର କାହିଁ ପରାଜୟ କରିବ, କମ୍ କାମ ସେ କରିଛି ରାଜ୍ୟର? ସେ ଯିଏ ଯାହା କହୁ, ନବୀନ ପଟ୍ଟନାୟକ ପୁଳେ କାମ କରିଛି, ପାଣ୍ଡିଆନ ପୁଳେ କାମ କରିଛି, ଧର୍ମେନ୍ଦ୍ର ପ୍ରଧାନ ପୁଳେ କାମ କରିଛି। ୟା ବୋଲି ଆମେ ସବୁ ଭୋଟ ଦେଇଦେବୁ ତାଙ୍କୁ? ସେ ପାୱାର ଅଛନ୍ତି କଲେ, ଟଙ୍କା ଯୋଗେଇ ଦେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, GST 1,52,000 କୋଟି, ହାରାହାରି 57,000 କୋଟି ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପଥର, କୋଇଲା 11,500 କୋଟି, ମଦ 7,500 କୋଟି, ଅନ୍ୟାନ୍ୟ ଟାକ୍ସ। ତେଣୁ ପଇସା ଆଦାୟ ହେଉଛି, କାମ ହେଉଛି, କାମ ହବ। ତେଣୁ ସେଥିରେ କିଛି କହିବାର ନାହିଁ।